ବାରବାଟୀରେ ବଡ଼ ବିଜୟ, ଦମ୍ ଦେଖାଇଲା ଏବଂ ଇତିହାସ ରଚିଲା ଭାରତ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ମଙ୍ଗଳବାର ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ବାରବାଟୀରେ ଚାଲିଲା ପାଣ୍ଡ୍ୟାଙ୍କ ଶୋ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ବ୍ୟାଟିଂ ଓ ବୋଲରଙ୍କ ଦମଦାର ବୋଲିଂ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ମ୍ୟାନ୍ ଇନ୍ ବ୍ଲୁ 101 ରନ୍ରେ ଜିତିଛି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 12.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 74 ରନ୍ ହିଁ କରିପାରିଥିଲା। ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଯାଇଥିଲେ। ଭାରତର ଫାଷ୍ଟ ବୋଲର ଅର୍ଶଦୀପ ସିଂଙ୍କ ବଲ୍ ଅଭିଷେକ ଶର୍ମାଙ୍କୁ କ୍ୟାଚ୍ ଦେଇ କ୍ୱିଣ୍ଟନ ଡିକକ୍ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 1 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଭାରତ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ ଦୁଇଟି ବଲ୍ର ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରି ପ୍ୟାଭିଲିୟନକୁ ଫେରିଆସିଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇବା ପରେ ବି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରାଇଥିଲେ ପାଣ୍ଡ୍ୟା। ସାଉଥ ଆଫ୍ରିକା ବୋଲରଙ୍କୁ ଧୁଲେଇ କରିଥିଲେ। 28 ବଲ୍ରେ 4ଟି ଛକା ଏବଂ 6ଟି ଚୌକା ମାରି ବ୍ୟକ୍ତିଗତ 59 ରନ୍ ଟିମ୍ ଇଣ୍ଡିଆକୁ 175 ରନ୍ରେ ପହଞ୍ଚାଇଥିଲା। ଏ ବିଜୟ ସହିତ ଭାରତ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି।
ଲାଗୁଥିଲା କି ଆଜି ପୂର୍ବ ଅପେକ୍ଷା ଯେତେ ଗୁଡ଼ିଏ ମ୍ୟାଚ୍ ବାରବାଟୀରେ ହେଇଛି, ଏଥର ଟିକେ ଟ୍ରିକି ପିଚ୍ ଥିଲା, ବାଉନ୍ସି ପିଚ୍ ଥିଲା। ଯେହେତୁ ନାଲି ମାଟିରେ ପ୍ରଥମ ଥର ପାଇଁ ଖେଳ ହେଉଥିଲା, ସେଥିପାଇଁ ପ୍ରଥମ ଇନିଂସରେ ସେତିକି ସ୍କୋର ହବାର, 200 ସ୍କୋର ହବାର ସମ୍ଭାବନା ନଥିଲା।
ଆକ୍ଚୁଆଲି ଟିମ୍ ଇଣ୍ଡିଆର ଏତେ ବହୁତ ହି ଭଲ ପରଫର୍ମାନ୍ସ ଆଉ ତାଙ୍କର ବ୍ୟାଟିଂ ସ୍କିଲ୍ସ, ବୋଲିଂ ସ୍କିଲ୍ସ, ତାଙ୍କ ଫିଲ୍ଡିଂ ସ୍କିଲ୍ସ ବହୁତ ହି ଷ୍ଟ୍ରଙ୍ଗ ଥିଲା। ଆଉ ମେନଲି ଯୋଉଟା ଫିଲ୍ଡିଂର ସିଏ ମାନେ ଫଲୋ କଲେ, ଯୋଉଟା କି ଟେଷ୍ଟ କ୍ରିକେଟ ହୁଏ, ଲାଇକ୍ ୱିକେଟ୍ ପାଖରେ କିପିଂ କରନ୍ତି, ସେଇଟା ହିଁ ମେନଲି ତାଙ୍କର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ଆଉ ତା ସହିତ ବୋଲିଂ ତ ହାର୍ଦ୍ଦିକ ପାଣ୍ଡ୍ୟା, I can't say anymore.
Hardik Pandya, Pandya, Pandya! ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ହାର୍ଦ୍ଦିକ, ହାର୍ଦ୍ଦିକ, ହାର୍ଦ୍ଦିକ।
ହାର୍ଦ୍ଦିକ ପାଣ୍ଡ୍ୟା ଆମର ହିରୋ। ଆଜି ବହୁତ ଭଲ ଖେଳିଛନ୍ତି, ବହୁତ ଖୁସି ଲାଗିଲା ତାଙ୍କ ଖେଳ ଦେଖିକିରି। ଆଉ ସମସ୍ତେ ବୋଲିଂ ବି ବହୁତ ଭଲ ହେଇଛି। ବ୍ୟାଟିଂ ତ ହାର୍ଦ୍ଦିକ ପାଣ୍ଡ୍ୟା କମ୍ ବ୍ୟାକ୍ କରିଛି, କିନ୍ତୁ ବୋଲିଂ ସମସ୍ତେ ଭଲ କରିଛନ୍ତି। ସମସ୍ତଙ୍କର ପରଫର୍ମାନ୍ସ ସକାଶେ ଆଜି ଆମେ ଜିତିଛୁ।
ଯାହା ହଉ, ଇଣ୍ଡିଆ ତ ଜିତିଲା, ବଢିଆ ଲାଗିଲା। ଆଉ କିନ୍ତୁ କଣ୍ଟେଷ୍ଟ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ସାଉଥ ଆଫ୍ରିକା ମାନେ କମ ରନରେ ଆମକୁ ଅଲ୍ ଆଉଟ୍ କରିଥିଲା ପ୍ରିଭିୟସ୍ ଥର, ଏଥର ମାନେ ବଦଲା ପୁରା ହେଇଯାଇଛି, ପୁରା ବଦଲା ପୁରା ହେଇଯାଇଛି।
बहुत मजा आ गया। लाइक इंडिया को बार बार आना चाहिए यहाँ पे मैच खेलने के लिए कटक पे।
इनिशियली जब हम लोगों ने इंडिया ने टॉस हार गया और साउथ अफ्रीका जीत गया, तो हम लोग बोले कि ड्यू आ जाएगा, साउथ अफ्रीका के लिए एडवांटेज हो गया। और फिर वही भी हुआ। मैच में शुरुआत में इंडिया ने 3 विकेट लूज कर लिया बहुत जल्दी, बट उसके बाद तिलक वर्मा और अक्षर पटेल थोड़ा स्टैंड दिए और उसके बाद तो हमारा हीरो हार्दिक पांड्या आए और इतना मस्त खेला आज उन्होंने, मैन ऑफ the match भी हुए।
Cuttack is a lucky ground and Barabati is definitely a lucky ground and Barabati का क्रेज अमेजिंग है, उसको कोई भी मैच नहीं कर सकता है। मुझे तो आज हार्दिक पांड्या का ही बेस्ट लगा। Hardik Pandya did it and Bumrah का भी बॉलिंग मुझे बहुत अच्छा लगा। At last I would say that this is a team effort.
ये एक बीसीसीआई को मैसेज गया है कि इंडिया का क्या ताकत है और बारवाटी उनके लिए कितना लकी ग्राउंड है। तो मैं पहले टीम इंडिया को फिर से कंग्रेचुलेशन देना चाहता हूँ। अगला 4 मैचेस ना पूरा व्हाइट वॉश करके अच्छा से प्लेयर करके मेरे ख्याल से दूसरा एक बदलाव लाना चाहिए। शुभम गिल को थोड़ा बदलाव करके दूसरे को चांसेस देना चाहिए।
आज की जो खेल है ना, पूरा समझ में आ गया कि क्या एक्चुअली मतलब क्या मतलब जुनून है मतलब इन लोगों के बीच में। बहुत अच्छा है, बहुत कुछ, बहुत यार एंटरटेनमेंट।
बहुत अच्छा लग रहा था जब छक्के के ऊपर छक्के पड़ रहा था ना, तो दिल मतलब बहुत अच्छा लग रहा था। टिकट का प्राइस वसूल हो गया, ठीक है, because south Africa side से तो एक्सपेक्टेशन था, बट स्टिल लाइक वो उन्होंने 100 रन भी नहीं कर पाए, ऑल आउट हो गए। सो अब जितना भी छक्के वो भारत के साइड से ही आया था ज्यादातर।
टर्निंग पॉइंट वाज पहले फर्स्ट ओवर में दोनों का कट टू कट चल रहा था, उसके बाद इंडिया ने जैसे विकेट लिया, जब बॉलिंग किया तब it was best. तो फिर नेक्स्ट बहुत जल्दी मैच खत्म हो गया।
ବାରବାଟୀର ହେବ ଉନ୍ନତି, ବଢ଼ିବ ସିଟ୍ ସଂଖ୍ୟା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ଏମିତି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା ବଢ଼ାଇବା ନେଇ ପ୍ରସ୍ତାବ ରହିଛି। ଏହାକୁ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ବି ଏନେଇ ସୂଚନା ଦେଇଛନ୍ତି।
ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡିୟମ ଅଛି, ଏ ଷ୍ଟାଡିୟମ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହଉ, ୱାନ୍ ଡେ ହଉ ବା ଟେଷ୍ଟ ହଉ ବା କୌଣସି ପ୍ରକାରର ଆଇପିଏଲ୍ ବି ହଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟ କୁମାର କହୁଥିଲେ ଯେ "आप आने से बहुत लकी हुआ और हमारा जीत भी हुआ।" मैंने बोला, "आप कैप्टन है, इसलिए जीत हुआ।" ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି। ନିଶ୍ଚିତ ଭାବରେ ଆମେ ଏ ଖେଳକୁ ଆଉ ୟାର ମ୍ୟାନେଜମେଣ୍ଟକୁ ଆଉ ପୁରା ଟିମ୍, ମାନେ ଓସିଏର ଟିମ୍ ସହିତ ଆମ ସରକାରଙ୍କର ଯେଉଁ ଟିମ୍, ପ୍ରଶାସନିକ ସ୍ତରରେ ଡିଷ୍ଟ୍ରିକ୍ଟ ପ୍ରଶାସନ, ରାଜ୍ୟର ସମସ୍ତ ବିଭାଗର ଯେଉଁମାନେ ବି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ପ୍ରଶାସନ, ସମସ୍ତଙ୍କର ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ହେଲା। ଆଗାମୀ ଦିନରେ ମଧ୍ୟ ଆହୁରି କେମିତି ସୁନ୍ଦର ହେଇପାରିବ, ସେଥିପାଇଁ ମଧ୍ୟ ଆମ ସରକାର ଯତ୍ନ ଅଛନ୍ତି।
ଦର୍ଶକମାନେ ଚାହୁଁଛନ୍ତି ଆଉ ଟିକେ ଅଧିକା ହଉ କ୍ୟାପାସିଟି। ସାର୍, ଆପଣ ସରକାର କିଛି ଯୋଜନା କରିଛନ୍ତି?
ଏ ବାବଦରେ ଆମ ସରକାର ବିଚାରକୁ ନେଇଛନ୍ତି। ଓସିଏ ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନସନ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି, ଯୋଉ ଯାଇକି ତାଙ୍କୁ ମୋ ଦୁଃଖ ଜଣେଇଥିଲି, ଯୋଉ କଳା ଦାଗ ବାରବାଟୀରେ ଲାଗିଥିଲା ତାକୁ ଆଜି ଧୋଇଦେଲେ। ତେଣୁକରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ଧନ୍ୟବାଦ ଦଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମ୍ୟାଚଟିକୁ ଉପଭୋଗ କରିଥିବା। ନାଇଁ, ମୁଁ ଡର ଥିଲା କାଳେ ଲାଇଟଟା ପୁଣି ବନ୍ଦ ହେଇଯିବ କି, ତ ସେଇ ଡରରେ ମୁଁ ଥାଏ, ମନେ ମନେ ଠାକୁରଙ୍କୁ ଡାକୁଥାଏ। ଯାହା ହଉ, ଭଲରେ ଭଲରେ ଖେଳ ସରିଗଲା। ହଁ, ମୁଁ ତାଙ୍କ ସହିତ ଅନେକ ଟାଇମ୍ କଥା ହେଇଛି। ମୁଁ ଯେତେବେଳେ ବି ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ ଆଉ ଇଣ୍ଡିଆନ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ପଜିଟିଭ ଅଛି ଆଉ ସମସ୍ତେ ଆମେ ଏକଜୁଟ ହେଇକି ଲାଗିଲେ ନିଶ୍ଚିନ୍ତ ତାହା ସଫଳ ହେବ।
ମନରେ ତ ଥିଲା କନଫିଡେନ୍ସ କି ଆମର ବାରବାଟୀ ଷ୍ଟାଡିୟମ ସବୁବେଳେ ଲକି ରହିଛି। ଏଥରକ ଲାଷ୍ଟ ଇୟର ମଧ୍ୟ ଜିତିଥିଲୁ ଫେବୃଆରୀ ମାସ ମ୍ୟାଚରେ, ଏଥରକ ମଧ୍ୟ ବିଜୟ ହେବୁ ବୋଲି ଭରସା, କନଫିଡେନ୍ସ ପୁରା ଥିଲା। ବହୁତ ବଢିଆ ସେ ମ୍ୟାଚ୍ ଖେଳିଲେ, ପୁରା ପ୍ରେଡିକ୍ଟେବଲ ମ୍ୟାଚ୍ ଥିଲା। ଆଉ ଯାହା ହଉ, ବହୁତ ସୁନ୍ଦର ସେ ଆଜି ପୁରା 3 ଘଣ୍ଟା 4 ଘଣ୍ଟା ସମସ୍ତଙ୍କୁ ବସେଇକି ରଖିକି ସବୁ ସ୍ମୁଥଲି ହେଇଗଲା। ଆଶା କରିବୁ କି ଯାହା କଟକବାସୀଙ୍କର, ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଡିମାଣ୍ଡ ଅଛି କି ଏ ଷ୍ଟାଡିୟମ ଯାହା ଯେତିକି ଆମକୁ ଆମେ କହିପାରିବା ସମ୍ମାନ ଦେଇଛି, ପୁରା ବିଶ୍ୱର ଲୋକ ଆମକୁ ଦେଖୁଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି ମାଧ୍ୟମରେ, ତ ଯୋଉଭଳି ଏ ଷ୍ଟାଡିୟମ ଆମକୁ ସମ୍ମାନ ଦେଇ ଆସିଛି, ୟାର ମର୍ଯ୍ୟାଦାକୁ ରକ୍ଷା କରିବେ ରାଜ୍ୟ ସରକାର। ଖୁବ ଶୀଘ୍ର ଯାହା ଆମକୁ ଆମର ଡିମାଣ୍ଡ ଅଛି ଅପଗ୍ରେଡେସନର, ତାକୁ ନିଶ୍ଚିତ ରୂପରେ ବହୁତ ଜଲ୍ଦି କରିବେ ବୋଲି ଆମେ ଆଶା କରୁଛୁ, ଦାବି ମଧ୍ୟ କରୁଛୁ ଆପଣଙ୍କ ମାଧ୍ୟମରେ।